ସୁବର୍ଣ୍ଣପୁରରେ କୁକୁର ପ୍ରଦର୍ଶନୀ। ସୁବର୍ଣ୍ଣପୁର ଜିଲ୍ଲା ରୟାଲ ପଡ଼ିଆରେ ପ୍ରଥମ ଥର ପାଇଁ ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସୁନ୍ଦର କୁକୁର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର 30 ଜଣ ମାଲିକ ସେମାନଙ୍କର ପାଳିତ କୁକୁର ପ୍ରଦର୍ଶନ କରିଥିଲେ। ଜର୍ମାନ ସେଫର୍ଡ, ଲାବ୍ରାଡର ଭଳି ବିଭିନ୍ନ ପ୍ରଜାତିର କୁକୁର ପ୍ରଦର୍ଶନ କରାଯାଇଥିଲା। କୁକୁର ପ୍ରଦର୍ଶନୀ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଥିଲା। କୁକୁର ପ୍ରଦର୍ଶନୀରେ ଭାଗ ନେଇଥିବା ମାଲିକ ଏବଂ ଦର୍ଶକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ପ୍ରଥମ ଥର ଲାଗି ସୋନପୁର ଜିଲ୍ଲା ରୟାଲ ପଡ଼ିଆନେ ଆରମ୍ଭ ହୋଇଯାଇଛି ଡଗ୍ ଶୋ, ଯେନ୍ ଡଗ୍ ଶୋରେ ମାଲିକମାନେ ଆସିଛନ୍ ଏବଂ କିଛି ଦର୍ଶକ ଆସିଛନ୍, ଇଥିର ଭରପୁର ମଜା ନେଇଛନ୍। ତ କେନ୍ତା ରହିଥିଲା ଇ ହିସାବରେ ଲୋକଙ୍କର ଅଧିକା ଆଲୋଚନା କର୍ମା। ଆସୁନ୍, ସିଧାସଳଖ ଯେନ୍ ମାଲିକ ମାନେ ରହିଛନ୍ ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା, ଆମେ ଦେଖୁଥିଲୁ ସୋନପୁରରେ ଗୋଟେ ଡଗ୍ ଶୋ ପହଲା ଥର ଲାଗି ଏଇଟା ହେଇଛି, ତ କେତେ ଖୁସି ଲାଗୁଛି ଆର୍ କେନ୍ତା ନିଏ?
ବହୁତ ଖୁସି ଲାଗୁଛେ। ଯେନ୍ଟା ଆମେ ଆଶା ନାଇଁ କରିଥାଇ ସେଟା ଫାର୍ଷ୍ଟ ଟାଇମ୍ ଲାଗି ହେଇଛେ ସୋନପୁରରେ। ଯେନ୍ଟା ଆଗକେ ଭଲସେ ବି ହଉ ଆମେ ଚାହୁଁଛୁ, ଆଗକେ ଆହୁରି ବି ବାହାରୁ ବି ଆସୁନ୍, ଡଗ୍ ଆସୁନ୍, ଇନ କମ୍ପିଟିସନ୍ ହଉ, ଲୋକ ଜାଣୁନ୍, ତାର ରଖବାର ମହତ୍ଵ ବି ଲୋକ ଜାଣୁନ୍। ଲୋକ ସୋନପୁରରେ ନାଇଁ ଜାନବାର ତାର ଡଗ୍ର ମହତ୍ଵ କାଣା ଯେ।
ଯେନ୍ ମାନେ ଦର୍ଶକ ଇତାର ଭରପୁର ମଜା ନେଇଥିଲେ ତାଙ୍କର ପ୍ରତିକ୍ରିୟା ରଖମା। ତ କାଣା କହିବେ ଆଜ୍ଞା, କେନ୍ କେନ୍ ବ୍ରିଡ୍ ଆସିଥିଲେ ଏବଂ କେତେ ଦର୍ଶକ ଭରପୁର ଇତାର ମଜା ନେଇଥିଲେ?
ଦେଖୁନ୍, ଫାର୍ଷ୍ଟ ଟାଇମ୍ ତାହେଲେ ସୋନପୁରର ରୟାଲ ପଡ଼ିଆରେ ପ୍ରାଣୀ ଏବଂ ମତ୍ସ୍ୟ ବିଭାଗ ତରଫରୁ ପ୍ରଦର୍ଶନୀ କରାଯାଇଥିଲା। ଡଗ୍ ଆସିଥିଲେ, ଲେବ୍ରାଡର ଆସିଥିଲେ, ଆପଣଙ୍କର ଜର୍ମାନ ସେଫର୍ଡ ଆସିଥିଲେ ଏବଂ ଆଉ ଗୋଟେ ଆସିଥିଲେ ଚିକୁ ବୋଲି ଗୋଟେ ଭେରାଇଟି ଆସିଥିଲା। ସୁନ୍ଦର ଭାବରେ ପ୍ରଦର୍ଶନ କରୁଥିଲେ ଏବଂ ଏହା ଦ୍ୱାରା ଯେ ଆଗାମୀ ଦିନରେ ଯେନ୍ମାନେ ଡଗ୍ର ସୌକିନ ଯାହାର ଅଛି, ଯେନ୍ମାନେ କୁକୁର ପ୍ରେମୀ ଅଛନ୍, ସେମାନେ ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଡଗ୍ ପାଳନ କରିବେ। ଏବଂ ଡଗ୍ ତ ପାଖାପାଖି ଦୁଇ ପ୍ରକାର ପାଳନ କରାସି, ଗୋଟେ ତାନେ ସିକ୍ୟୁରିଟି ଲାଗି ପାଳନ କରାସି ଆଉ ଗୋଟେ ସଉକ ଲାଗି ପାଳନ ହେସି। ଏବଂ ଇତାର ଦ୍ୱାରା ଯେନ୍ ଦର୍ଶକମାନେ ଥିଲେ ସେମାନଙ୍କର ମଧ୍ୟ ଭିତରେ ବି ବହୁତ ଜୋର ଆଗ୍ରହ ବଢ଼ିଛେ ଯେ ଡଗ୍ ଶୋ ହେବାର ଦ୍ୱାରା ଏବଂ ସେମାନଙ୍କୁ କମାଣ୍ଡ ଦେବାର ଦ୍ୱାରା ଯେ ସେମାନେ ବି ଜାଣିଲେ ଯେ ଡଗ୍ ଏମିତି ରଖାହେଇଛି ଏବଂ ସେମାନଙ୍କୁ ଏଇ ଭଳିଆ ବ୍ୟବହାର କଲେ ସେମାନେ ଡଗ୍ ମାନେ ମାଲିକମାନଙ୍କର କଥା ମାନିକିରି ଆଗକେ ରହିସନ୍ ଏବଂ ବହୁତ ଚିତ୍ତାକର୍ଷକ ଥିଲା କାର୍ଯ୍ୟକ୍ରମ।
ତ ଆର୍ ଜଣେ ଅଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖମା। କାଣା କହିବେ, ଆଜି କୁକୁର ପ୍ରଦର୍ଶନୀ ପହଲା ଥର ଲାଗି ସୋନପୁର ଜିଲ୍ଲାରେ ହେଇଛେ, ଆପଣ ଆସିଥିଲେ, କେତେ ଖୁସି?
ଆଉ ମୋର ତ ସିଟଜୁ ଅଛି, ଆଉ ସିଟଜୁ ମାନେ ହଉଛି ତାର ଲଙ୍ଗ ହେୟାର ଲାଗି ହିଁ ଲୋକ ତାକେ ରଖସନ୍। ଆର୍ ସେ ହଉଛେ ବେଡ୍ ର ପେଟ୍ ଆଏ, ଯେନ୍ଟା କି ବେଡ୍ ରେ ଆମେ ସଉକିରେ ରଖସୁଁ। କିନ୍ତୁ ଆମର ସିଏ ବହୁତ ତାକେ ବି ଟ୍ରେନ୍ କରିଛୁ, ଯେନ୍ଟା କି ଟ୍ରେନ୍ କରବାର ବି ଦରକାର ନାଇଁ ପଡ଼େ। ଗୋଟେ କୁକୁର ଗୋଟେ ଆଦତ ହେଇଯାଏସି ପାହାନ୍ତିଆରେ ଉଠବାରଟା, କେତେ ଟାଇମ ରେ ଆଇବ, ନିଜର ଗାଡ଼ି ଆଇବା ଚିହ୍ନବାଟା। ଗୋଟେ ମାନେ ମାଲିକ କେ କୁକୁର ଯେତେ ଭଲ ପାଇବା, ଗୋଟେ ମଣିଷ ହେତ୍କି ଭଲ ପାଇ ନାଇଁ ପାରେ।
କମାଣ୍ଡ ଦେଇକିରି କେନ୍ତା ଆପଣମାନଙ୍କୁ ଖୁସ କରାସି କମାଣ୍ଡ ଦେଇକି?
ଆଉ ବୋଲେ ଯେନ୍ତା କି ଆସୁନ୍ ସାର୍କେ ହକ୍ କରବାଟା, ଗୁଡ଼େ ଉଲେଇ ବାବାଟା, ଦେଖୁନ୍ ସାର୍କେ ପଛ ପଛ ହେବାଟା, ବେଡ୍ କେ ଗଲେ କି ବାଥରୁମ ରେ ମୁଇଁ ଯଦି ଯାଇଥିମି, ମୁଇଁ ଯେତେ ଟାଇମ୍ ବାଥରୁମ ରେ ଥିମି, ସେ ସେତ୍କି ଟାଇମ୍ ବାଥରୁମ ର ବାହାରେ ହିଁ ବସିଥିସି, ଆର୍ କାହିଁ ନାଇଁ ଯାଏ। ସେଇ
କାଣା ସମାଜକେ କାଣା ବାର୍ତ୍ତା ଦମା?
ବାର୍ତ୍ତା ଦେମା ଏଇଟା ଯେ ମାନେ ଆମେ କିନଲା ଖାଲି କୁକୁର ବୋଲି ନୁହେଁ, ସେ ଆମେ ଦେଶୀ କୁକୁରକେ ବି ଯଦି ଟ୍ରେନ୍ କର୍ମା, ସ୍ନେହ ଦେମା, ଭଲସେ ରଖମା, ସେ ବି ଆମର କେୟାର କରବା ଆର୍ ସେ ଆମକୁ ଜୁଗିକି ରହବା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଦେଶୀ କୁକୁର ହଉନ୍ କି ବିଦେଶୀ କୁକୁର ହଉନ୍, ସମସ୍ତେ ଯଦି କୁକୁର ପ୍ରତି ଆକୃଷ୍ଟ ହେବେ ଏବଂ କୁକୁର ନିଜକୁ ରକ୍ଷା କରବାର ସାଙ୍ଗେ ସେ କେନ୍ତିକିରି ଘର ଜଗା ବସା କରସି ଏବଂ ପିଲା ଛୁଆଙ୍କର ସାଙ୍ଗେ ଲାଳନ ପାଳନ କରସି। ଆଜିର ଏଇ କୁକୁର ପ୍ରଦର୍ଶନୀରେ ଦର୍ଶକମାନେ ତାର ଭରପୁର ମଜା ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ରୟାଲ ପଡ଼ିଆରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।